ଓଡ଼ିଶାକୁ ହାତ ଠାରି ଡାକିଲାଣି ମରୁଡି। ପଡ଼ିବକି ଓଡ଼ିଶା ଉପରେ ପୁଣି ନଅଙ୍କ ଦୁର୍ଭିକ୍ଷ? କାରଣ ଅସରାଏ ବର୍ଷା କରି ଗାୟବ ହୋଇଯାଇଛି ମୌସୁମୀ। ଏପଟେ ବିଲ ଫାଟି ଆଁ କଲାଣି। ଯୁଆଡ଼େ ଦେଖ ଖାଲି ବିଲ ଫାଟି ଆଁ କରିଛି, ସବୁଆଡ଼େ ଖାଲି ଶୁଖିଲା ଆଉ ଶୁଖିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଧୋକା ଦେଇ ଚାଲିଛି ମୌସୁମୀ। ଜୁଲାଇ ମାସ ଆରମ୍ଭ ହୋଇଥିବା ବେଳେ ବର୍ଷାର ନାହିଁ ଦେଖା। ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ମାଟି ଫାଟି ଆଁ କରିଛି। ଆଉ ଲୋକଙ୍କୁ ଆହାର ଯୋଗାଇ ଦେଉଥିବା ଚାଷୀ ଏବେ ଚାଷ ପାଇଁ ବର୍ଷାକୁ ଅନାଇ ବସିଛି, କିନ୍ତୁ ମୌସୁମୀ ଆସି ମୁହଁ ଦେଖାଇ ଗାୟବ ହୋଇଯାଇଛି। ଅଧିକାଂଶ ଜିଲ୍ଲାରେ ଧାନ ବୁଣା କାମ ଆରମ୍ଭ ହୋଇପାରିନାହିଁ। ବର୍ଷା ହେଲେ ବିଲକୁ ପାଣି ଆସିବ ଆଉ ମାଟି ଭିଜିବ, ତାପରେ ହେବ ଧାନ ବୁଣା। କିନ୍ତୁ ମୌସୁମୀର ନାହିଁ ଦେଖା। ଆଉ ଯେଉଁ ଖାଲୁଆ ଜମି ରହିଛି, ସେଠି ଚାଷୀ ତାର ଧାନ ବୁଣା ସାରି ଦେଇଛି, କିନ୍ତୁ ପାଣି ଅଭାବରୁ ଗଜା ମରୁଡ଼ି ହୋଇପଡ଼ିଛି। ବର୍ଷା ନଥିବାରୁ ଡାକିଲାଣି ମରୁଡ଼ି। ଧରା ଶ୍ରାବଣରେ ଶୁଖିଲା ପଡ଼ିଛି ଓଡ଼ିଶା। ବର୍ଷାକୁ ଅନାଇ ଚାଷୀର ଉଡ଼ିଗଲାଣି ହୋସ୍। କେମିତି ରୁଆ ହେବ ଧାନ ଆଉ କେମିତି ହେବ ବେଉସା? ଆଗକୁ ଭଲ ବର୍ଷା ଯଦି ନହେଲା, ତେବେ ମାଡ଼ି ଆସିବ ମରୁଡ଼ି। ଚାଷୀର ଆଉ କାମ ଦେଉନି ମୁଣ୍ଡ। ଜୁନରେ ଗ୍ରୀଷ୍ମର ପ୍ରବାହ ଏମିତି ଥିଲା ଯେ 10 ଦିନ ବିଳମ୍ବରେ ଆସିଥିଲା ମୌସୁମୀ। ତେବେ ମୌସୁମୀ ଆସିବାର ଲଘୁଚାପ ବର୍ଷାରେ 3 ଦିନ ଭିଜିଥିଲା ଓଡ଼ିଶା, ଯାହାକୁ ଦେଖି ଚାଷୀକୁ ମିଳିଥିଲା ଆଶ୍ୱସ୍ତି। ବିଳମ୍ବରେ ଆସୁ ପଛେ ଚାଷୀ ହଳ କରି ବୁଣା କାମ ଆରମ୍ଭ କରୁଥିଲା, କିନ୍ତୁ ଲୁଚକାଳି ଖେଳିଲା ପରି ବର୍ଷା ଏବେ ଲୁଚି ଯାଇଛି। ତା ବଦଳରେ ଦେଖାଦେଉଛି ଉଦୁଉଦିଆ ଖରା। ଆଉ ସେଇ ଟାଣ ଖରାରେ ମାଟି ପଡ଼ିଛି ଶୁଖିଲା, ଆଉ ଆକାଶକୁ ଅନେଇ ବସିଛି ଚାଷୀ, କେବେ ଆସିବ ବର୍ଷା? ଯେଉଁ ବଡ଼ ବର୍ଷାର ଆଶା କରୁଥିଲା ଚାଷୀ, ସେ ଆଶା ଏବେ ମଉଳିଗଲାଣି। ଆସନ୍ତା 3 ଦିନରେ ହାଲୁକା ବର୍ଷା ହୋଇପାରେ ନେଇ ପାଣିପାଗ ବିଭାଗ ଆକଳନ କରିଛି। ଜୁଲାଇ ଅଧା ହେବାକୁ ବସିଲାଣି। ଯେତିକି ବର୍ଷା ହେବା କଥା ତାର ଅଧା ବି ହେଲାନି। ଆଗାମୀ 4ରୁ 5 ଦିନ ଭିତରେ ଯଦି ଭଲ ବର୍ଷା ନ ହୁଏ, ତେବେ ଧାନ ଚାଷର ଭାଗ୍ୟ କ'ଣ ହେବ ତା ଭଗବାନ କହିବେ। କେବଳ ଜଳସେଚିତ ଜମିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ଗଜା ମରୁଡ଼ି ସୁନିଶ୍ଚିତ। ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଜୁନରେ ବର୍ଷାର ଘୋର ଅଭାବ ଥିବାବେଳେ ରାଜ୍ୟରେ 2/3 ବ୍ଲକରେ ସ୍ଥିତି ନିଅଣ୍ଟିଆ। ଦକ୍ଷିଣ ଓଡ଼ିଶା ଓ କେନ୍ଦ୍ରୀୟ ଅଞ୍ଚଳରେ ଅଳ୍ପ ବର୍ଷା ଯୋଗୁଁ ଚିନ୍ତା ବଢ଼ିଛି। ରାୟଗଡ଼ା ସ୍ଥିତି ଯାହା, ଲଙ୍ଗଳ ଚାଲିବା କଷ୍ଟକର। ଦକ୍ଷିଣରେ ଗଞ୍ଜାମ, ଉତ୍ତରରେ ମୟୂରଭଞ୍ଜ ଓ ବାଲେଶ୍ୱର ପ୍ରମୁଖ ଧାନ ଅମଳକାରୀ ଜିଲ୍ଲା ଅଟେ। ବର୍ଷା ଅଭାବରୁ ରାଜ୍ୟରେ ମରୁଡ଼ି ସ୍ଥିତି ଆସିଲାଣି। ଚଳିତ ମାସ ପ୍ରଥମରୁ ଭଲ ବର୍ଷା ହୋଇନାହିଁ। ଯଦି ଏଭଳି ଆଗକୁ ଜାରି ରୁହେ, ତେବେ ଓଡ଼ିଶା ମରୁଡ଼ି ଆଡ଼କୁ ମୁହାଁଇପାରେ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।